ହେଲେ ଆପଣ ଏ ଗଛ ବିଷୟରେ ଆପଣ ଜାଣିଛନ୍ତି? ଜାଣିନାହାନ୍ତି ଆପଣ? ଆକୁ ଆମର ଗଞ୍ଜାମୀ ଭାଷାରେ ଆକୁ କହୁଛନ୍ତି ଛଚିନା। ଆଉ ହିନ୍ଦୀରେ ଆକୁ କହୁଛନ୍ତି ଛତିଆନା। ମାନେ ଯେତେ ବଡ଼ ଅସାଧ୍ୟ ରୋଗ ହେଲେ ମଧ୍ୟ, ମାନେ ଇଏ ଯୋଉ ରୋଗ ଉପରେ ପ୍ରୟୋଗ କରିବ, ତାର ସତ୍ୟାନାଶ କରିଦବ।
ଆମେ ଏତେ ପଇସା ଖର୍ଚ୍ଚ କରୁଛେ, ଡାକ୍ତର ମେଡ଼ିକାଲରେ ଦଉଛେ। କାମ ଦଉଛି କି?
କାମ ଦଉନି। ହେଲେ ଏଲୋପାଥି ମେଡ଼ିସିନ ଖାଉଥିଲା ଯାକ ମାନେ 8 ଦିନ 10 ଦିନ ଭଲ ହେଇଯାଉଛି, ତାପରେ ଆଉ ଥରେ ପୁଣି ରିଟର୍ନ ହେଇଯାଉଛି।
ରିଟର୍ନ ହେଇଯାଉଛି।
ସେଇଥିଲାଗି ଆମର ଯୋଉ ପ୍ରାଚୀନ କାଳରେ ଯୋଉ ରୁନି ମୁନି ଋଷି ଯୋଗୀ ଯୋଉ ମହାତ୍ମା ଯୋଉ ବୈଦ୍ୟ କବିରାଜ ମାନେ ଆମକୁ ଯୋଉ ମାନେ ବୃକ୍ଷ ଲତା ଯୋଉ ଚେରମୂଳିକା ଯୋଉ ପାଠ ପଢେଇକିରି ପାଠ ଯୋଉ ଛାଡ଼ିକିରି ଯାଇଛନ୍ତି, ଆମେ ତାକୁ ଆଉ ଅନୁସରଣ କରୁନାହାନ୍ତି। ଆମେ କ'ଣ ଯୋଉ ଇଂରାଜୀ ଦେଶର ବ୍ରିଟିଶ ସବୁ ଆସିନଥିଲେ ଆମ ଦେଶକୁ, ତାଙ୍କେ ସବୁ ଏଲୋପାଥି ମେଡ଼ିସିନ ଆମ ପାଇଁ ବନେଇକିରି ଛାଡ଼ିକି ଯାଇଛନ୍ତି। ଆମେ ଖାଇକିରି ଅଧ ଆଇସିଆ ହେଇଗଲେଣି ସବୁ। ସେଇ ଯୋଗୁଁ ଏ ଗଛର କ'ଣ କ'ଣ ଔଷଧ ଗୁଣ, ଇଏ କୋଉ କୋଉ ରୋଗରେ କାମରେ ଆସିବ, ମୁଁ ତମକୁ ଭଲ ଭାବରେ ବୁଝଉଛି, ଶୁଣ। ପ୍ରଥମରେ କହିବି ବାତ ରୋଗ ପାଇଁ। ବାତ ରୋଗ କ'ଣ? ଏ ଯୋଉ ବୟସ ଅନ୍ତର ହେଇଗଲେ
ଆଣ୍ଠୁ ବିନ୍ଧୁଛି, ଅଣ୍ଟା ପିଠି କାଟୁଛି ଆଉ।
ହଁ, ଆଉ ଆଣ୍ଠୁ ଗଣ୍ଠି କାଟୁଛି, ଏ ଯୋଉ ଆଣ୍ଠୁ ସବୁ ଫୁଲି ଯାଉଛି, ନହେଲେ ଅଣ୍ଟା କାଟୁଛି, ଦେହ ମୋଡ଼େଇ ଯାଉଛି, ଝିମା କାଦୁଆ ହଉଛି, ଜଳା ପୋଡ଼ା ହଉଛି, ଆଉ ଗୋଡ଼ ହାତ କ'ଣ ଶୀତଳ ହେଇଯାଉଛି, ଏସବୁ ବାତ ରୋଗର ଇଏ ହଉଛି ଗୋଟେ ବ୍ରହ୍ମବାଣ ମେଡ଼ିସିନ। ହେଲେ ବାତ ରୋଗରେ ଆକୁ କେମିତି ପ୍ରୟୋଗ କରାହବ? ଆର ଯୋଉ କଞ୍ଚା ଛାଲି ନାହିଁ, ଆର ଛାଲି ଯା ମୋଟା ମୋଟା ହେଇକିରି ବାହାରିବ ଏ ଗଛର।
ମୋଟା।
ହଁ, ମୋଟା ମୋଟା ହେଇକିରି ବାହାରିବ। ହେଲେ ଏତିକି ହବ ଛାଲି, ମାନେ ଗୋଟେ 25 ଗ୍ରାମ ଛାଲି, 25 ଗ୍ରାମ ଛାଲିକି 7ଟା ଗୋଲ ମରିଚ ପକେଇବ।
ବାଟିବାର।
କଞ୍ଚା କ୍ଷୀରରେ ତାକୁ ଚିକଣ କରିକିରି ବାଟିବ। ହେଲେ ସକାଳୁ ସକାଳୁ ଭୋରୁ ଭୋରୁ ଗାଧୁଆ ପାଧୁଆ ହେଇକିରି ଆସିଲା ପରେ ଗୋଟେ ପାନ କରିକିରି ଖାଇବ। ହେଲେ ଏମିତି ଲାଗେ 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 7 ଦିନ ପର୍ଯ୍ୟନ୍ତ ଖାଇବାକୁ ପଡ଼ିବ। ହେଲେ ସେ ଟାଇମରେ କ'ଣ ପଥ୍ୟ ଜାଣିଛ କି? ମାନେ ଦହି, ଚଲା, ତେନ୍ତୁଳି, ଆଚାର, ଏ ମସଲା ଛଣା ଛଣି ଓରା କିଛି ହେଲେ ଖାଇବନି।
କିଛି ଛଣା ଛଣି।
ଏ ମେଡ଼ିସିନଟା ଯୋଉ 7 ଦିନ ଯାକ ଖାଇବ, 7 ଦିନ ଯାକ କ୍ଷୀର ଭାତ ଆକା ଖାଇବ। ରାଗ ଲୁଣ ମିଠା କିଛି ହେଲେ ଖାଇବନି।
କ୍ଷୀର ମିଳୁଛି।
ଆଉ ତମର ଯେମିତିକା ଯୋଉ ପ୍ରକାର ଯୋଉ ହିସାବରେ ବାତ ହେଇଥିଲେ ମଧ୍ୟ ଏଇଟା 7 ଦିନ ଖାଇଲେ ବାତ ଗୁରା ଉଠେଇବ, ବାତ ଗୁରା ଖେଳେଇବ।
ଲଗେଇଲେ ହବ ଯାଦୁ ହେଇଛି।
ହଁ, କହୁଛି, ସେଇଟା କହିବି ତମକୁ। ହେଲେ ବାତୁଟା ଉଠେଇବ, ବାତଟା ଖେଳେଇବ। ତାପରେ ଧୀରେ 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 ଆଗକିରି ଅଧିକା ହବ ଏ ମେଡ଼ିସିନଟା ଖାଇଲେ, ତାପରେ ଧୀରେ ଧୀରେ ସିଏ ଭଲ ହେଇଯିବ। ହେଲେ ତମର ସାହି ପଡ଼ିଶା ବନ୍ଧୁବାନ୍ଧବ ଯିଏ ଥିବ, ତାକୁ ଏଇଟା ବାତ ରୋଗ ଉପରେ କାମ ଦଉଛି ବୋଲି ତାକୁ ନିଶ୍ଚୟ କହିବ।
ହଁ, କହିବ।
ଆଉ ଗୋଟେ କଥା, ଆମେ ଏଇଥର ଆସିବା ଚର୍ମ ରୋଗ ଉପରକୁ। ଏ ଯୋଉ ଯାଦୁ, କାଛୁ, କୁଣ୍ଡିଆ, ଚର୍ମ ରୋଗ ଯାହା କିଛି ହଉଛି, ଏବେ ଆମେ ତା ଉପରେ କଥା ହେବା। ହେଲେ ଯୋଉମାନଙ୍କର ଯୋଉ ଯାଦୁ ହେଇଯାଉଛି, କାଛୁ ହେଇଯାଉଛି, କୁଣ୍ଡିଆ ହେଇଯାଉଛି, ସେମାନଙ୍କୁ କହିବେ ଏ ଗଛକୁ ଏମିତି ଠୁକିଦେଲେ, କୋଉ ହେଲେ ଚାକୁରେ ଏମିତି ଆଡ଼େଇ ଦବ, ନହେଲେ କୋଉ ପଥରରେ ବାଡ଼େଇ ଦେଲେ ଏଥିରୁ କ୍ଷୀର ବାହାରିବ। ସେ କ୍ଷୀରଟାକୁ ଆଣିକିରି ସେ ଯାଦୁ କାଛୁରେ ଲଗେଇବ। ଦିନକୁ 2 ଥର କରି ଗୋଟେ 5-6 ଦିନ ଲଗେଇଲା ବେଳକୁ ତାର ଯାଦୁ ନିଶ୍ଚୟ ଭଲ ହେଇଯିବ। ଆଉ ଗୋଟେ କାମ, ଯୋଉ ଦେହ ଯାକ ସବୁ ଫଳି ଯାଉଛି, ଦେହ ଯାକ ଏଲାର୍ଜି ହେଉଛି, ଖାଲି କୁଣ୍ଡେଇ ଲାଗୁଛି, ହେଲେ ଏ ଗଛର ଯୋଉ କ୍ଷୀର ନାହିଁ, କ୍ଷୀର ବାଡ଼େଇ ବାଡ଼େଇକିରି ଏତହ ବାହାର କରିବ ଗୋଟେ ଗିନାଟାକୁ।
କରୁଛି।
ଏମିତି ତ ଛିଣ୍ଡେଇ ଦେଲେ କ୍ଷୀର ଗୁରା ବାହାରିବ। ଏ ଦେଖୁନ, କ୍ଷୀର ଗୁରା ବାହାରୁଛି। ହେଲେ ଗୋଟେ ବାସନକୁ ଏତିକି ଖଣ୍ଡେ କ୍ଷୀର ବାହାର କରିବ, ତା ଭିତରେ ଆମର ଯୋଉ ଅଟା ପାଉଡର ଆସୁନି, ଅଟା ପାଉଡର ପକେଇକିରି ତାକୁ ମଖିବ, ମାଖିବ ମାଖିବ। ହେଲେ ସେଗୁରା କ'ଣ ସବୁ ମୋଟା ମୋଟା ହେଇଯିବ। ମୋଟା ହେଇଗଲେ ଏଡ଼ିକି ଦିନେ ବଟିକା ତାକୁ କରିଦବ 50-100। ସେ ବଟିକା ଯାକ ଖରାରେ ଶୁକେଇ ଦବ। ଶୁକେଇ ଦେଲେ କଳା କଳା ହେଇକି ସିଏ ଶୁଖିଦିବ। ତାହିଁରୁ 2ଟା ବଟିକା ପ୍ରତିଦିନ ଖାଲି ପେଟରେ ଥରେ କରିକିରି ଖାଇବ। ଗୋଟେ 15 ଦିନ 20 ଦିନ ପର୍ଯ୍ୟନ୍ତ ଖାଇବାକୁ ପଡ଼ିବ। ଖାଇଲେ ତାର ଯେମିତିକା ଚର୍ମ ରୋଗ ହେଇଥିଲେ ମଧ୍ୟ ଭଲ ହେଇଯିବ। କିନ୍ତୁ ଇଏ ହେଉଛି ଅଚିହ୍ନା ରୋଗର ସଚିନା ମେଡ଼ିସିନ। ଯେତେବେଳେ ଡାକ୍ତର କୋଉ ରୋଗକୁ ଚିହ୍ନି ପାରିବନି, ସେତେବେଳେ ଆର ପତ୍ର ହଉ, କାଣ୍ଡ ହଉ, ଛାଲି ହଉ, କ୍ଷୀର ହଉ, ଯଦି ଆମେ ରୋଗୀକି ଯଦି ନିୟମ ହିସାବରେ ଦଉଛନ୍ତି ପଥ୍ୟରେ, ତାର ରୋଗ ନିଶ୍ଚୟ ଭଲ ହବ। ସେଇ ଯୋଗୁଁ ତମକୁ ଧନ୍ୟବାଦ। ଏ ଯୋଉ ଔଷଧ ବିଷୟରେ ମୁଁ କହିଲି, ମୁଁ ତମକୁ ମିଛ କହିନି। ଆଉ ତମର ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତଙ୍କୁ ଏ ଔଷଧ ବିଷୟରେ କହିବ। ତାହେଲେ ମନେ ରହିଲା ତ ମୁଁ ଯାହା କହିଲି?
ହଁ, ମନେ ରହିଲା।
ହେଲେ ବାତ ପାଇଁ କେମିତି ଖୁଆଇବ?
କ୍ଷୀରରେ।
ବାତ ପାଇଁ ଆର ଛାଲି ଆଉ ଗୋଲମରିଚ 7ଟା ତାକୁ ଚିକଣ କରି ବଟା ହବ।
କ୍ଷୀରରେ।
ସକାଳୁ ଖାଲି ପେଟେ ଲାଗେ ଲାଗେ 7 ଦିନ ଖାଇବ। 7 ଦିନ ଯାକ କ୍ଷୀର ଭାତ ଖାଇବ। ଆଉ ଯୋଉଠି ଯାଦୁ କାଛୁ ହେଇଥିବ, ତାର କ୍ଷୀର ଲଗେଇବ ଦିନକୁ 2 ଥର।
ମୁଁ କାଲି ସକାଳୁ ଆଣିବି ନେଣ୍ଡି, କ୍ଷୀର ଟିକେ ନେବା। ହେଇଯାଉଛି।
ହଁ, ଆହିରେ ଲଗେଇବ। ହେଲା, ଯାହା ହଉ, ତମକୁ ଧନ୍ୟବାଦ, ଧନ୍ୟବାଦ। କାହିଁ ସେଇଟା କାଢିଲ? କାଢ, କାଢ, ସେଇଟା କାଢ। ହଁ, ଏମିତି ଆଗା ଯାହାର ହେଇନଥିବ ତାର ଲଗେଇବ। ଏଇଟା ଭଲ କି ଟିକେ ଲଗେଇବ। ଲଗେଇଲେ ଦେଖିବ ତାର ନିଶ୍ଚୟ ନିଶ୍ଚୟ ଧୀରେ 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 ଭଲ ହେଇ ହେଇ ଯିବ। ସେଇ ଯୋଗୁଁ ମୁଁ ତମକୁ ଅନେକ ଗୁଡ଼ାଏ କହିଛି। ତମେ ରୋଗମୁକ୍ତ ହେଲା ପରେ ତମେ ମଧ୍ୟ ଲୋକର ସେବା କର। ଏ ସଂସାରକୁ ଆମେ ଆସିଛନ୍ତି ମାନେ କିଛି ଗୋଟେ ଭଲ କାମ କରିବା, ଆଉ ଏ ସଂସାରକୁ ଛାଡ଼ିକିରି ଯିବା ସମୟରେ ସାଥିରେ ପୁଣ୍ୟ ମଧ୍ୟ ଧରିକି ଯିବା। ସେ ଯୋଉ ଭାଇମାନେ, ଯେଉଁମାନେ ମୋର ଏ ଯୋଉ ଛଚିନା ଗଛକୁ ନେଇକିରି ମୁଁ ଯୋଉ ଭିଡ଼ିଓ ଖଣ୍ଡକ
ଯାଦିନ ସେଦିନ ନେବାକୁ ପଡ଼ିବ ନା?
ହଁ, ଯୋଉ ଦିନ ସେଇଦିନ ନେଲେ ଆହୁରି ବହୁତ ଭଲ ହବ। ମାନେ ତଟକା ହଁ, ତଟକା ତାଜା କ୍ଷୀର ହେଲେ ସବୁଠୁ ଭଲ ହବ।
ଛିଡ଼ିଯିବ।
ହେଲେ ମୁଁ ତିନିଟା ରୋଗ ବିଷୟରେ ଗଛକୁ ନେଇକିରି ମୁଁ ତମକୁ କହିଛି। ଏଇଟା ମଲା ଗଲା ପର୍ଯ୍ୟନ୍ତ ମନେ ରଖିଥ। ଆଉ ସମସ୍ତଙ୍କର ସେବା ପାଇଁ ତମେ ନିଶ୍ଚୟ କହିବ, ହେଲା? ତାହେଲେ ହଉ, ଠିକ ଅଛି। ତମର କଣ କାମ ଅଛି ଆଉ ତମେ ସାଇକେଲରେ ଯାଉଥିବ, ମୁଁ ତମକୁ ଅଟକେଇଲି। ତମେ ଏଇଥର ହେଲା, ରହିଲି।
ହଁ, ନମସ୍କାର ଆଜ୍ଞା।
ହେଲେ ଭାଇମାନେ, ଯୋଉମାନେ ମୋର ଏ ଯୋଉ ଛଚିନା ଗଛକୁ ନେଇକିରି ମୁଁ ଯୋଉ ଭିଡ଼ିଓ ଖଣ୍ଡିକ ବନେଇଲି, ଏ ଯୋଉ ଚର୍ମ ରୋଗ, ବାତ ରୋଗ, ନତୁବା ଏ ଯୋଉ ଛଉ ରୋଗ।
ନାଇଁ, ମୁଁ ଥରେ ଦେଖିଥିଲି ଯେ ତମେ ଯାଉଛ ଆଉଛ।
ହେଲେ ସେମାନଙ୍କୁ ମୋର ଅନୁରୋଧ, ସେମାନଙ୍କୁ ରିକ୍ୱେଷ୍ଟ, ଭାଇ, ଭଉଣୀ, ମାତା, ମାଉସୀ ସମସ୍ତଙ୍କୁ, ଯେଉଁମାନେ ଏ ବିଷୟରେ ଜାଣିଲ, ସେମାନେ ନିଜର ରୋଗ ଉପରେ ପ୍ରୟୋଗ କର ଏ ଗଛକୁ। ଆଉ ବାକି ସାହି ପଡ଼ିଶା, ବନ୍ଧୁବାନ୍ଧବ ଯିଏ ତମର ଏମିତି କିଏ ଅସୁବିଧା ହେଇଥିବ, ସେମାନଙ୍କୁ ମଧ୍ୟ ଆ ବିଷୟରେ କୁହନ୍ତୁ। ଆଉ ମୁଁ ବର୍ତ୍ତମାନ ରହୁଛି। ରହିବା ପୂର୍ବରୁ ମୁଁ ଗୋଟିଏ ଅନୁରୋଧ କରୁଛି, ଗୋଟିଏ ରିକ୍ୱେଷ୍ଟ କରୁଛି, ମୋର ଏ ଭିଡ଼ିଓକୁ ଯେଉଁ ଭାଇ, ଯେଉଁ ଭଉଣୀମାନେ ଦେଖୁଛନ୍ତି, ତାକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ, ସାହି ପଡ଼ିଶା ସମସ୍ତଙ୍କୁ କହିବେ। ତାହେଲେ ମୁଁ ରହୁଛି, ନମସ୍କାର।